ଏ ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଯୋଉ ଲଡୁ ଭାତ ହଉଛି।
ଇଏ କୁଆଗୋ?
ଛତପଡ଼ା। ଶୋଇ ପଡିଥିଲେ, ଆଉ ଆସିନଥିଲେ, ଆମେ ଡାକିଲେ ପାଇ।
ସତେ କି ଶୁଣୁ?
ସାଇଡ୍ କରିଦେଲେ ବଇବା ପାଇଁ ସୁବିଧା।
ସଡୁ।
ହଁ।
ଏରା ମତେ ଏଠି ଭଲ ଲାଗେନି।
ଏତେ ମାତୃ ଲାଗୁଛି କି ଆଉ?
ଏ ବୋଇକି ଯାଅ, ଦେଖ ଟିକେ ସଡୁ।
ଦେଖି ଯାଉଛୁ, ଦେଖି କହିଲୁ।
ଏ ବାଟେ ବାଟ ଛାଡ଼ି ଦିଅ। ମୁଁ ଛାଡ଼ି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ଛୁଇଁଲେ ଛୁଆଟି ହେବ, ପଛରେ ଦୋଷ ନ ଦବ। ଏରା ମତେ ବି ଭଲ ଲାଗେନି। ଏ ମତେ ଦେଖି ଭାବୁଥିବ, ଏ ହାଡ଼ି ମାଲେ ପିଇଛି ହୋ, ମତେ ବାଟ ଛାଡ଼ି ଦିଅ।
ଦୁଇ ପାଖରେ ମ୍ୟାନେଜର ଆସି ତାଙ୍କର ଏଗ୍ରିମେଣ୍ଟ ପତ୍ର ସାଇନ୍ କରିନିଅନ୍ତୁ।
ହାଡ଼ି ଯାଉଛି
ଆପଣ ଯାହା କିଛି ନେଇକି ଆସି ତାଙ୍କର ଏଗ୍ରିମେଣ୍ଟ ପତ୍ର ସାଇନ୍ କରିନିଅନ୍ତୁ।
ଜୁଆରେ ହଉଛି ସାଡ଼େ, ମତେ ଆଜି ଭଲ ଲାଗେନି। ମତେ ବାଟ ଛାଡ଼ି ଦିଅ। ଏମି ହାଡ଼ି ଯାଉଛି ହୋ, ମତେ ବାଟ ଛାଡ଼ି। ଏ ସଡୁ, ଏ ଆଜି ଏଡ଼େ କିରେ ହଉଛି?
ଯେହେତୁ ଚାଲିଛି ଆଜି ମହାଲକ୍ଷ୍ମୀଙ୍କର ଚର୍ଚ୍ଚା ଚାଲିଛି।
ଏ ମହାଲକ୍ଷ୍ମୀଙ୍କର ଆଜି ପୂଜା ହଉଛି।
ଏ
ଏ ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି ପଡ଼ି। ନମୋ ନମୋ ହାଡ଼ି, ଏ ଛୋଡ଼ ମୋ ଗାମୁଛାଟା
ନବୀନ ପକେଇ ଦେଇଛୁ କି?
ନମୋ ନମୋ ହାଡ଼ି ପାହାନ୍ତାରୁ ଉଠି ପଡ଼ି। ଏ ବୁଲିଏ ବାଡ଼ି ସେ ବାଡ଼ି ଝାଡ଼ୁ ମାରୁଛି ହୋ, ମତେ ବାଟ ଦିଅ ଛାଡ଼ି। ଏମି ହାଡ଼ି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ଏରା ମତେ ଭଲ ଲାଗେନି। ଏଇଟା ସବୁ ସାଧାରଣ ମନେ ଏ ହାଡ଼ି ଘର ଏଇଟା ଜୁହାରେ ହଉଛି ଗୋ ସାଉ ସାଉ।
ଏ ମା ଲକ୍ଷ୍ମୀଙ୍କର ପୂଜା। ଏ ଦଣ୍ଡ। ଏ କୁଲାଟା
ହଁ ସୁଧୁ।
ଏ ଜଜ ସାର୍ ମାନେ ଅଳ୍ପ ଏ ଶାନ୍ତି ଶୃଙ୍ଖଳା ସହିତ ଏ ଦଣ୍ଡବାଦ ଅନୁଭବ କରିବ। ଯିଏ ଅନୁଷ୍ଠାନ ତରଫରୁ ଗଣ୍ଡଗୋଳିଆ କରିବ, ଏ ତାହାକୁ କୁଟକରେ ଠୁକେଇକିନି, ପୁରା ଢୁକେଇକିନି ଠୁକି ଦିଅ। ସମସ୍ତେ ଏ ମା ମାଉସୀମାନଙ୍କୁ ଅନୁରୋଧ କରୁଛୁ, ଏ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଏ ଦଣ୍ଡବାଦ ଅନୁଭବ କରିବେ ହୋ ସବୁ।
ତୁ ତ ଖାଲି 5000 ଜୋର ଝାଡୁ କରୁ।
ଏ ମାଏ ଟିକେ ପିଇ
ସତ କି ଛାଡୁ?
କିରା କରିବି କହୁନୁ, କିଆ ମତେ ଡାକି?
ପ୍ରଧାନ କଣ ପାଇଁ ଡାକିଛି ଜାଣିଛୁ କି?
କିରା ପାଇଁ ଡାକିଛି?
ଆଜି ମହାଲକ୍ଷ୍ମୀ ବିଜୟ କରିବା, ଟିକେ ଝାଡୁ କରି ସରକାର ମଧ୍ୟ ବିଜୟ କରିବ।
ଝାଡୁ ମାରିଦେବା।
ହଁ ଛାଡୁ, ଝାଡୁ କରିଦେବା ଆଉ।
ଏ ମହାଲକ୍ଷ୍ମୀ ପୂଜା କରିବେ ଯେ ଝାଡୁ ଟିକେ ମାରିଦେବା।
ମାରିଦେବା ଆଉ।
ହଁ, ମୁଁ ଏତିକି ପିଟା। ଏ ମହାଲକ୍ଷ୍ମୀ ମାଙ୍କ ଉପରେ ଏଠି ଦଣ୍ଡବାଦ।
କେମିତି କେମିତି ଲାଗି ଯାଉଛି?
ମତେ କେମିତି ଲାଗୁଛି? ଏ ହରେ, ମତେ ହିନ୍ଦୀ ଭଲ ଲାଗୁନା। ଟିକେ ବର୍ଷ ଆଜି ମହାଲକ୍ଷ୍ମୀଙ୍କୁ ଭଲ ଟିକେ ଢୁଲ ପଟା ପଟା ଢୁଲିଆ।
କଲ, ରାସ୍ତା ଝାଡୁ କଲ।
ଜୁହାର ସାର୍।
ଜୁହାର। ଏ ଆମ ମାଙ୍କ ମଣ୍ଡପ ପାଖଟା ଝାଡୁ ହେଇ ପାରିଲାନି।
ମାଙ୍କ ମଣ୍ଡପଟା ଝାଡୁ ହେଇପାରିଲା
ନାଇଁ। ତେଣୁ କାହାକୁ ଡାକ, ଆଉ ନିଜେ ତ ଗଲା ଅବସ୍ଥାରେ ନାହଁ।
ଏ ସାରେ, ମୁଁ ଝାଡ଼ି ମାରୁ ମାରି ଆଇଲି।
ଆଉ
ମାଙ୍କ ମଣ୍ଡପଟା ବାକି ରହିଲା।
ବାକି ରହିଗଲା, ସେ ପାଖେ ଦେଖ ଟିକେ।
ଏ ସାରେ, ମୁଁ ଯୋଉ ମାରି ମାରି ଆଇଲି, ପାଇଲା ନାହିଁ ମନ।
ନା, ମନ ଉଠେ ପାଇଲାନି।
ଏ ତାହେଲେ ମୁଁ ଯୋଉ ଝାଡୁ ମାଇଲି, ମୁଁ ଟିକେ ମାଲେ ପିଇ ଦେଇଛି ଆପଣ।
ଆଉ ନା, ତମେ ମାଙ୍କ ପାଖକୁ ଯାଇପାରିବନି। ତମକୁ ମାଙ୍କ ପାଖକୁ ଆଲାଉ ନାହିଁ। ଆଉ କାହାକୁ ଘର ଲୋକ ଅଛି ଡାକ।
ମୋ ଭରସା ଟିକେ ଡାକିବି।
ଭଲ ଆହୁରି।
ସେ ମୋ ଭରସା ଟିକେ, ମୁଇଁ ତ ହାଡ଼ି ମୁଣିସିଆ ସାରେ।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ଭଦ୍ରଲୋକ ଆପଣ ବସିଛି, ହାଡ଼ି ହାଡ଼ିଟାକୁ ଭଦ୍ରଲୋକ ସମାଜକୁ ଡାକିବି କି ସାରେ?
ଡାକିବାକୁ ପଡିବ ଆଉ, ଆମ ଗାଁ ଯାତ୍ରା ଆଉ।
ଯଦି ଆପଣ ସାରେ ଅନୁମତି ଦେବେ ଡାକିବି।
ହଁ, ଗ୍ରାଣ୍ଟେଡ।
ଆପଣଙ୍କ ଅନୁମତି ନେଇକିରି ସାରେ ଡାକୁଛି।
ହଉ।
ମତେ ଟିକେ କ୍ଷମା କରିବେ। ଶୁଣ ହେ ସୁଜ୍ଞଜନ, ହେ ଶୁଣ ହେ ସୁଜ୍ଞଜନ। ହର ପାର୍ବତୀ ବିଜେ ହେବେ ଜାଣ ହେ ବିଜ୍ଞଜନ, ହେ ବିଜ୍ଞଜନ। ଦାଣ୍ଡ ଝାଡ଼ି କରିବା ମୋ କର୍ମ ହେ ବିଜ୍ଞ। ଶୁଣିଛି ଶାସ୍ତ୍ରରେ ମୁହିଁ ମା ସାଧୁ ଜନେ ଗଲେ। ଶୁଣିଛି ଶାସ୍ତ୍ରରୁ ମୁହିଁ ଲୋ ମାଉସୀ ଯୋଗ୍ୟ ଜନେ ଗଲେ। ଏକା ଦ୍ୱାରା କିଛି ହରି ଏଣୁ ପ୍ରିୟା, ଏଣୁ ପ୍ରିୟା। ଦୋଷ କ୍ଷମିବେ ଡାକେ ସଭାକୁ ହାଡ଼ିଆ। ଆଲୋ କଳକଣ୍ଠି ଭାସି ଧନୀ, ଆଉ ଖଞ୍ଜନ ନୟନ ମଙ୍ଗଳ ମାଟି, ଗୌରୀ ଘାତ୍ରୀ, ଗୌରୀ ଘାତ୍ରୀ। ଝଟକନାକୁ ଆସ ଝଟତି ଗୌରୀ। ଏ ଛାଡ଼, ମତେ କିଆ ମାରି ଦଉନୁ ହେ ଛାଇ ବନ୍ଧରେ। କିରା କହିଲା ଜାଣିଛୁ କି? ତତେ କାହିଁକି ଭଲ ଲାଗେନି। କହିଲା ମତେ କିଏ ଡାକ ଦିଅ, ତତେ କିଏ ଡାକୁଛି ତୁ ଜାଣି ପାରୁନାହୁଁ, ଘରୁ କେମିତି ଉଠିକି ଆଇଛୁ?
ଜାଣିବ, ଜାଣିବ।
ଘରୁ ଉଠିକି ଆଇଲୁ, କିଏ ଡାକୁଛି ଜାଣିନୁ? କିଏ ଡାକୁଛି ଟିକେ ତ ମୁଇଁ କହୁଛି। ଏ କିଏ ଡାକୁଛି ଜାଣିଛୁ? ଏ ତତେ ଡାକୁଛି କି ରସ ତରଳ ଏ ପ୍ରିୟା ମୋର। ଏ ସଙ୍ଗେ ଆଣିଥା ଏ ଶାଳୀ ମୋର ଲୋ, ଏ ପ୍ରିୟା ମୋର।
ଦେଖୁନ କବାଟ ଖଡ଼ଖଡ଼ିକି ଆଗିନେ ଡାକୁଛି।
ଅଲା ଶୁଣୁ।
ହଁ ଲୋ ଝିଅ।
ଏ ନାନୀ, ଅନାନ ଥଣ୍ଡା ଟିକେ ନଗେଇଲୁ ଲୋ, ଦାରେ ମତେ କେମିତି ଦୁଶୁନି।
ଝିଅ।
ଆଲୋ।
ନାଲଚିଣିଟା ନଗା, ମୁଇଁ କବାଟଟା ଖୋଲୁଛି, ଝାଡୁଟା ହାତରେ ଧରିଛୁ ଏକା।
ଏ ରାଣ୍ଡି ଝିଅ, କୁଆଡେ ଏଠି ଆସିଲଟା ଥୁଇଲୁ ଯେ?
ଏଠି ଆସିଲି ତେଣୁ ମୋ ଦେହଟା ଭଲ ଅଛି। ଏ ଝିଅ, ଆମେ ତ ଖାଇ ପିଇକିନି ଘରେ ଶୋଇଲେ। ତୋ ରାଣ୍ଡି ପୁଆ କିନି ମୋ ଦୁଆର ମୁହଁରେ ଖାଲି ଭୁ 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 ହଉଛି।
କଥା କମ, ସଞ୍ଜ ପୁରା ବାଦ୍ୟ ତମେ କମ କରିବ, ବାଦ୍ୟ ବହୁତ ଲମ୍ବା ହଉଛି।
ଏରା ମତେ ବି ଭଲ ଲାଗିଲା ଟିକେ କଥା ଗପୁଛୁ।
ହଉଛି ରହ। ଖାଇକିନା ଖାଇ ପିଇ ଗଲୁ ଶୋଇ, କିଏ ଡାକିଲା ଅନ୍ଧାରେ ଥାଇ। ଖାଇକିନା ଖାଇ ପିଇ ଗଲୁ ଶୋଇ, କିଏ ଡାକିଲା ଅନ୍ଧାରେ ଥାଇ। ସପନଟା ଭାଙ୍ଗିଗଲା। ଡାକିଲା କିଏ, ଡାକିଲା କିଏ, ଡାକିଲା କିଏ, ଡାକିଲା, ଡାକିଲା କିଏ, ଡାକିଲା କିଏ, ଡାକିଲା କିଏ, ଡାକିଲା। ଡାକିଲା କିଏ, ଡାକିଲା କିଏ, ଡାକିଲା କିଏ, ଡାକିଲା। ଆରେ ଧନ ନାନା, ଗାଁ ମୁଣ୍ଡେ ଘର ଲାଗେ ଭାରି ଡର, ଡାକୁଛ ରାତି ଅନ୍ଧାରେ, ପିଲାରେ ଡାକୁଛ ରାତି ଅନ୍ଧାରେ।
କଣ କଲା ସିଏ? ମତେ କିଆ ମାରି ଦଉନୁ?
ପ୍ରାଣକାନ୍ତ ମୋର ଘରେ ନାହିଁ ଦେଖ, ପ୍ରାଣକାନ୍ତ ମୋର ଘରେ ନାହିଁ ଦେଖ, କବାଟ ପଡ଼ିଛି ମେଲା। ଡାକିଲା କିଏ, ଡାକିଲା କିଏ, ଡାକିଲା କିଏ, ଡାକିଲା, ଡାକିଲା କିଏ, କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। ପ୍ରାଣକାନ୍ତ ଗଲେ ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏ କାନ ଯିବି ମୁଁ ଗୃହ ଛାଡ଼ି, ନ ମାର।
ଏ ଧନ, କାଇଁ କରୁଛୁ ମାଣ୍ଡ? ଡାକୁଛି ତ ଜୀବ ଧନ। ଆରେ କାଇଁ କରୁଛୁ ମାଣ୍ଡ ଆଲୋ ଜୀବ ଧନ? ଡାକୁଛି ଗିରସ୍ତ ତୋର ଲୋ, ଡାକୁଛି ଗିରସ୍ତ ତୋର। ଆଉ ବେଳ ହେଉ ଛର ବେଶିବା ଶଙ୍କର। ଧୀରେ ଝାଡୁ ଆସି ପାଶେ ମୋର, ଆଗୋ ନାଗରୀ। ଯିବା, ଏ ଯିବା, ଏ ଯିବା, ଗ୍ରାମ ଦାଣ୍ଡ ସଫା କରିଲୋ।
ଏ ଶାଶୁଣି, କହିଲା ମୁଇଁ ତ ଗିରସ୍ତ ଡାକୁଛି। ମୋର ପାଟି କେମିତି।
କର, ବାଦ୍ୟ ଆହୁରି କମ କର, ବାଦ୍ୟ ବହୁତ କମ କର।
ହାଡ଼ିଆଣି ପଚାରିଲା, ଜଣେ ହାରିବା ଜଣେ ଚଣ୍ଡାଳ ଥିଲା, ନିଜ ମାଂସକୁ ନିଜେ ଭକ୍ଷଣ କରିଲା। ସହି ତୁ ମାନ କର, ସହି ତୁ ମାନ କର, ସହି ତୁ ମାନ କର, ସଠିକରେ ଦେବୀ ରମଣୀ ବର, ରମଣୀ ବର। ବସି କହିବେ ପଣ୍ଡିତ ନର ରମଣୀ। ଆଲୋପୁରରେ ବାରା ହାଡ଼ି ଜାଣଲ।
ବାରେ
ମାରତେ ମରିଯିବୁ ଛାଇ।
ଫୁଲେଇ ହଉଛି।
ପୁରରେ ବାହାରି ଜାଣଲ, ପୁରରେ ବାହାରି ଜାଣ, ନିଜ ମାଛକୁ ନିଜ ଭକ୍ଷଣ କରିଲା ଜାଣ, କରିଲା ଜାଣ। ସତ୍ୟ ଯୁଗର ପ୍ରମାଣ ରାଣୀର।
ହଉ, ଗୋଟେ ଘୋଷଣା ଅଛି। ସେଣ୍ଟ୍ରାଲ ସ୍କୁଲର ଗଣିତ, ସାହିତ୍ୟ, ଇତିହାସ ଏବଂ ଭୂଗୋଳ ମାଷ୍ଟର ବୁଲେ ସାର୍, ମୁନା ସାର୍, ଦିନା ସାର୍ ଆଉ ରିଣ୍ଟୁ ସାର୍ ଏବଂ ଖେଳ ସାର୍ ପ୍ରକାଶ ଜେନା କୁଲାଡ଼ ହାଡ଼ିକୁ 201 ଟଙ୍କା ପୁରସ୍କାର କରିଛନ୍ତି। ଆଶା କରୁ ସାଦରେ ଗ୍ରହଣ କରିବେ। ଆପଣମାନେ ବିଶ୍ରାମ କରନ୍ତୁ, ବହୁତ ଝାଡ଼ୁ କଲେଣି। ଟିକେ ପରେ ପୁଣି ଉଠିକିରି ଝାଡ଼ୁରେ ପିଟା ପିଟି।